ତୋର ଫଟୋ ଉଠେଇନି, ଭିଡ଼ିଓ ହେଇଯାଇଛି।
ଭିଡ଼ିଓରେ ପକା, ଠିକ ଅଛି।
ହାତୀ ଦେଖିଛୁ ତେବେ? ହଁ, କେବେ କେବେ ଆସନ୍ତି ହାତୀ?
ତ ଆଜିର ଜର୍ଣ୍ଣି ଏଇଠୁ ହିଁ ଷ୍ଟାର୍ଟ ହେଉଛି। ତ ଏବେ ଗାଡ଼ିର ଅବସ୍ଥା କିଛି ଏମିତି ଅଛି, ଦେଖିଦିଅ ମୋ ଥଣ୍ଡରବାର୍ଡ଼ର। ଆଉ ବାସ୍ ପାଖାପାଖି କ୍ଲିନ୍ ଅଛି। ତ ସୀତାକୁଣ୍ଡ ଲୁଲୁଙ୍ଗ ଯିବାର ପ୍ଲାନ୍। ଆଉ ଜାଭା 42କୁ ବି ଦେଖିଦିଅ, ପୁରା ଚକଚକ ହେଇକିନା ଅଛି। ଆଉ ଆସିଲା ପରେ କେମିତି ଥିବ ଦେଖିବା।
ସୋ ଏବେ ୟାର ଖାଇବା ଆସିଯାଇଛି ଆଉ ତାର ବି ଆସିଯାଇଛି, ବଟ୍ ଏବେ ଆମେ ଦୁଇ ଜଣ ୱେଟ୍ କରୁଛୁ। ବସ୍ ଯେତେବେଳେ ଖାଇବା ଆସିଯିବ ଆମେ ବି ସବୁ ଖାଇଦେବା। ଆଉ ବିରିୟାନୀ ବି ପୁରା ଗରମ ଗରମ ଅଛି ପୁରା। ଚିକେନ୍ ପିସ୍ ଦେଖାଯାଉଛି କି ନାହିଁ? ଏବେ ପୁରା ଅଲଗା ପ୍ରକାର ଦେଖାଯାଉଛି ନା?
Oh yes.
କି କଲର ମାରା ହେଇଛି ବେ।
ପଞ୍ଜାବୀ ଢାବା ମାନେ ସେମିତି ଟିକେ ହବ। We have to adjust.
କଷ ପିସ୍ଟା।
ବାକି କଷ ପିସ୍ 120 ଟଙ୍କାର, ଠିକ ଅଛି ବେ ନା? ଠିକ।
ତୋର କେତେ କ୍ୱାଲିଟି, ଆର କ୍ୱାଲିଟି, ମୋର କ୍ୱାଲିଟି ଥିଲାନି।
ଚଲୋ, ବହୁତ ଦିନ ପରେ ଆଗ ସହିତ ଦେଖା ହେଲା। ଏବେ ବାରିପଦାରେ ହିଁ ରହୁଥିଲା, ବଟ୍ ମୁଁ ଏବେ ବାରିପଦାରେ ରହୁନାହିଁ ନା, ତ ସେଥିପାଇଁ ଆ ସହିତ ବହୁତ ଦିନ ପରେ ଦେଖା ହେଇଛି। ଯାହା ବି ହଉ, ଗୋଟେ ରେଷ୍ଟୁରାଣ୍ଟରେ ଦେଖା ହେଇଗଲା, ତ ଏଇଟା ଭଲ ହେଲା, ସାଙ୍ଗରେ ମିଶିକି କିଛି ସମୟ ଖାଇ ହେଉଛି। ତ ୟା ପରେ ତୁ କେଉଁଠିକି ଯିବୁ? ବାରିପଦା ୟା ପରେ ଘରକୁ ଯିବୁ?
ନା, ବେତନଟୀ।
ହଁ, ତ ଏବେ ଇଏ ବେତନଟୀ ରହିଯିବ, କିନ୍ତୁ ଆମେ ବାରିପଦା ହେଇକିନା ସୀତାକୁଣ୍ଡ ଯିବା। ଆଉ ସୀତାକୁଣ୍ଡ ଆଉ ଲୁଲୁଙ୍ଗର ପ୍ଲାନ୍ ଅଛି। ଆମର ବି ଆସିଗଲା। ଚଲୋ, ଚିଲି ଚିକେନ୍ ମଗେଇଥିଲୁ, ତା ସାଙ୍ଗରେ ଚଲୋ ବଟର ନାନ୍, ଚଲୋ ଟାଣିଦେବା। ଆଉ ତ ଭାଇମାନେ, ଏବେ ଆମେ ଯାଉଛୁ ଲୁଲୁଙ୍ଗ ଭିତରକୁ। ଆଉ ସୀତାକୁଣ୍ଡ ରାସ୍ତା ଆମେ ପଛରେ ଛାଡ଼ିଦେଲୁ, ସୀତାକୁଣ୍ଡଟା ଯିବା, ଲୁଲୁଙ୍ଗ ଜଷ୍ଟ ଫେରିଲେ। ତ ମୁଁ ଆଜି ପିଲିୟନ ରାଇଡର ଅଛି, ସାଙ୍ଗ ଚଲାଉଛି ଗାଡ଼ି, ଆଉ ଜାଭା ବାଲା ତ ଭାଇ ଏପଟେ ଚାଲିଛି। ଆଉ ଏଇଟା ହେଉଛି ଇକୋ କଟେଜ। ୟା ଭିତରକୁ ତ ଆଜି ଆମେ ଯାଇପାରିବୁନି, କାହିଁକିନା ଟାଇମ୍ ନାହିଁ ଆମ ପାଖରେ। ଟାଇମ୍ ଥିଲେ ୟା ଭିତରକୁ ଯାଇଥାନ୍ତୁ। ଆଉ ଏଥିରେ ଆପଣ ରୁମ୍ ନେଇପାରିବେ ରହିବା ପାଇଁ। ଅରଣ୍ୟ ନିବାସ ଗୋଟାଏ ଅପସନ୍ ଥିଲା ଏଇ ପାଖାପାଖି ଏରିଆରେ, ଲେକିନ୍ ଏବେ ଆଉ ଗୋଟେ ଅପସନ୍ ଆସିଯାଇଛି, ମାନେ ଆଉ ଗୋଟେ ଅପସନ୍ ଏବେ ଆସିଯାଇଛି ଆପଣଙ୍କ ପାଖରେ, ଯେଉଁଟାକି ଇକୋ କଟେଜ। ଆଉ ଏଇଟା ବଢ଼ିଆ ନେଚର୍ ଏନ୍ଜୟ ଆପଣ ପୁରା ନେଇପାରିବେ। So what's up you beautiful people, कैसी है आप सब? This is your Abhilash. ଆଉ ଆଜି ଗୋଟେ ପୁଣି ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ବ୍ଲଗ୍ଟା ଗାଇଜ ଆଜି ଓଡ଼ିଆରେ କରିବା, କାହିଁକିନା ହିନ୍ଦୀରେ ବନୁନାହିଁ ବ୍ଲଗ୍ଟା, କାହିଁକିନା ଓଡ଼ିଶାବାସୀ ଭଲସେ ଦେଖନ୍ତୁ, ବୁଝନ୍ତୁ, ସେଇଥିପାଇଁ ମୁଁ ଆଜି ଓଡ଼ିଆରେ ବ୍ଲଗ୍ଟା ବନଉଛି। ଆଉ ଏଇଟା ଓଡ଼ିଆ ଲାଙ୍ଗୁଏଜ୍ ଗାଇଜ ସମସ୍ତଙ୍କୁ ଭଲ ଲାଗିବ, ତ ସେଥିପାଇଁ ଓଡ଼ିଆରେ ହିଁ ଆଜି ବନଉଛି। ଆଉ ଆଜି ମୁଁ ଆସିକିନା ପହଞ୍ଚିଯାଇଛି ଲୁଲୁଙ୍ଗ ସୀତାକୁଣ୍ଡ, ଯେଉଁଟାକି ଶିମିଳିପାଳ ଅଭୟାରଣ୍ୟ ଭିତରେ ଥାଏ। ତ ବାସ୍ ଆଜି ଲାଇନ୍ ଅପ୍ ଦୁଇଟା ବାଇକ୍ ଅଛି। ମୋ ପଛରେ ଅଛି ଜାଭା 42 ଆଉ ମୋର ଯେଉଁ ଗାଡ଼ିଟା ଥଣ୍ଡରବାର୍ଡ଼ 350X। ତ ଆମେ ଦୁଇଟା ବାଇକ୍ ନେଇକି ଆସୁଛୁ। ମୋ ସହିତ ଆଜି ମୋର ଦୁଇ ଜଣ ସାଙ୍ଗ ବି ଅଛନ୍ତି, ତ ଚલો ସେମାନଙ୍କୁ ପରେ ଦେଖା କରେଇବି। ତ ଏଇ ଯେଉଁ ଜାଗାଟା କେମିତି ଆପଣ ଦେଖନ୍ତୁ, ଏଇଟା ପଶିଲା ପରେ ହିଁ ଆପଣଙ୍କୁ ଜାଗାଟା ଦେଖିବାକୁ ମିଳିଯିବ। ଆଉ ବଢ଼ିଆ ଜାଗା ଏଇଟା। ତ ଆଜି ଇଏ ଚଲାଉଥିଲା, ମୁଁ ଆଜି ବସିଥିଲି। ତ ଇଏ ହେଉଛି ସାପି, ଆର ଇନଷ୍ଟାଗ୍ରାମ ଲିଙ୍କ୍ ବି ତଳେ ଅଛି, ଆଉ ଏଠି ଫ୍ଲାସ୍ ବି ଅଛି, ଆପଣ ଯାଇ ତାକୁ ଫଲୋ କରିପାରିବେ। ତ ଯାହା ବି ହଉ ଗାଇସ୍, ଆଉ ଜାଗା ତ ବହୁତ ବଢ଼ିଆ ହେଇଛି। ଚାଲ ଡ୍ରୋନ୍ଟାକୁ ଟିକେ ଉଡ଼େଇ ଦେବା ଏଇଠି, ତାପରେ ଯିବା ଆଉ ଟିକେ ଆଗକୁ। ଆଉ ଆମେ ଡ୍ରୋନ୍ଟାକୁ ବି ଉଡ଼େଇ ଦେଲୁ ଆଉ ସମସ୍ତେ ସାଙ୍ଗ ବି ଏଇଠି ଅଛନ୍ତି। ତ ଏବେ କ'ଣ କରିବା ଅଛି ନା, DSLR ଏବେ ଆମ ହାତରେ ଅଛି, ତ କିଛି ଫଟୋ ସୁଟ୍ କରିଦେବା। ଏବେ ଫଟୋ ସେସନ୍ ସାରି ସାରିଲା ପରେ ଆମେ ଲୁଲୁଙ୍ଗ ଭିତରକୁ ଏଣ୍ଟ୍ରି କରିବା। ଆଉ ସେଇଠି କିଛି ଜିନିଷ ଲେଖା ଅଛି, ଯାହାକି ମୁଁ ଆପଣଙ୍କୁ ଯାଇକି ଆଗକୁ ଟିକେ ଦେଖେଇବି। ତ ଛାଡ଼, ଏବେ ଯାହା ହଉ ଡ୍ରୋନ୍ଟା ଆମେ ଭଲସେ ଉଡ଼େଇ ପାରିଲୁ ଆଜି, କାହିଁକିନା 15 ମିଟର ହେକ୍ଟା ଏଇଠି କାମ ବି କରିଗଲା। So we are lucky about that. ତ ଚାଲ ଏବେ ସିଧା ଯିବା ସେପଟେ, କିଛି ଫଟୋ ଏଇଠି ଉଠେଇବା, ତାପରେ ଭିତରକୁ ଯିବା, ତ ପୁରା ସିନ୍ ଦେଖେଇବା। ଆଉ Look at the man, guys, look at the surrounding, guys. ଆଉ ଏମିତି ଜାଗା କେଉଁଠି ବି ନ ମିଳିପାରେ, ଏଇଟା ମୁଁ ତୁମକୁ 100% ଗ୍ୟାରେଣ୍ଟି ଦେଇକିନା କହୁଛି। ଜାଗାଟା ବହୁତ ହି ଭଲ ଅଛି ଗାଇଜ୍, ମୋତେ ବହୁତ ହି ଭଲ ଅଛି। ଆଉ ଆପଣମାନଙ୍କୁ ଜରୁରୀ ମୁଁ ରେକମେଣ୍ଡ କରୁଛି କି ଜାଗାଟାକୁ ଜରୁର ଆସିକି ଥରେ ବୁଲିକିନା ଯାଆନ୍ତୁ, ବଢ଼ିଆ ଲାଗିବ। ତ ଭାଇମାନେ, ଆମେ ପହଞ୍ଚିଗଲୁ ଏଇଟା ଲୁଲୁଙ୍ଗ। ତ ଦେଖନ୍ତୁ ମୋ ବ୍ୟାକଗ୍ରାଉଣ୍ଡରେ ଏବେ କ'ଣ ଅଛି। ତ ଭାଇମାନେ, ବାସ୍ ଡ୍ରୋନ୍ ସଟ୍ ବି ବହୁତ ବଢ଼ିଆ ବଢ଼ିଆ ନେଲେ। ଆଉ ମଝିରେ ମୁଁ ଟିକେ ଡରି ଯାଇଥିଲି, କଜ୍ ଡ୍ରୋନ୍ଟା ମୋର ହଜିଲା ଭଳିଆ ଲାଗୁଥିଲା ମୋତେ। 120 ଏବଭ୍ ଏକ୍ସିଡ୍ ହେଇଯାଇଥିଲା ଡ୍ରୋନ୍ଟା। ତ ବେଳେବେଳେ ଭାବୁଥିଲି କି ଡ୍ରୋନ୍ଟା କାଳେ ହଜିଗଲା କି, କଜ୍ ତାପରେ ଦେଖିପାରୁଥିଲି GPS ବି ପୁରା ଟ୍ରାକ୍ ହେଉଥିଲା। ସୋ ଯାହା ବି ହଉ ଡ୍ରୋନ୍ଟାକୁ ପାଇପାରିଲି, ଡ୍ରୋନ୍ଟା ରିଭାଇଭ୍ ହେଇଗଲା ପୁଣି। ଆଉ ବାସ୍ ଜାଗା ଏଜ୍ ୟୁଜୁଆଲ୍ ଭଲ ଅଛି। ଯଦି ମୁଁ କମ୍ପେୟାର କରିବି ସୀତାକୁଣ୍ଡ, ଦେବକୁଣ୍ଡ ଆଉ ଏଇ ଲୁଲୁଙ୍ଗ ପ୍ଲେସ୍ଟାକୁ, ତ ପାଖାପାଖି ସେମ୍ ଏରିଆ, ବଟ୍ ଏଠିରେ ଅଧିକା ଟିକେ ଆପଣଙ୍କୁ ପାଣି ଦେଖିବାକୁ ମିଳିଯିବ। କଜ୍ I don't know ଏଇ ପାଣିଟା କେଉଁଠୁ ଆସୁଛି, ବଟ୍ ଆକ୍ଚୁଆଲି ଭଲ ଅଛି ପାଣିଟା। ତ ଯାହା ବି ହଉ, ଏଠି ଲୋକାଲ୍ ବଏଜ୍ କିଛି ଅଛନ୍ତି, ଲୋକାଲ୍ କିଡ୍। ସୋ ସେମାନଙ୍କୁ ପଚାରିକିନା ଟିକେ ବୁଝିବା ସେମାନେ କେମିତି ରହୁଛନ୍ତି, କ'ଣ କରୁଛନ୍ତି, ତାଙ୍କୁ କେତେ ଡର ଲାଗେ ଆକ୍ଚୁଆଲି। ହାତୀ ଦେଖିଛୁ ତେବେ? ହଁ, କେବେ କେବେ ଆସନ୍ତି ହାତୀ? ସକାଳ ବେଳେ ନା ସନ୍ଧ୍ୟାବେଳେ? ସନ୍ଧ୍ୟାବେଳେ। କେବେ ଦେଖିଛୁ ନା? ଘର କି ଏଠିଟା? ଏ ଆଗରେ ହାତୀ ତେବେ ଆସନ୍ତି ନା? ତ ଭାଇମାନେ, ଏବେ ଆମେ ଆସୁଛୁ ଏଟା ସୀତାକୁଣ୍ଡ। ଲୁଲୁଙ୍ଗ ସାରି ସାରିଲା ପରେ ସୀତାକୁଣ୍ଡ ଯାଉଛୁ। ତ ଟୋଟାଲି ଆମେ ଏକ୍ଜଷ୍ଟେଡ଼ ନାହୁଁ କି, କାହିଁକିନା ଆମେ ଆସିବା ପୂର୍ବରୁ ଖାଇ ଦେଇକିନା ଆସିଥିଲେ, ତ ସେଇଟା ହେଉଛି ଆମକୁ ଫାଇଦାମନ୍ଦ କାମ ରହିଛି। ତ ଏଇଠୁ ଅଳ୍ପ ବାଟ ଚାଲିବାକୁ ପଡ଼ିବ, ତାପରେ ମେନ୍ ୱାଟରଫଲ୍ ଆମେ ଦେଖିପାରିବା। So let's go, guys.
ଏବେ ଏଇଟା ହେଉଛି ସୀତାକୁଣ୍ଡ, ଆଉ ଏଇଟା ଗୋଟେ ନୁହେଁ, ଆଉ ଉପରେ ଆହୁରି 7ଟା ଏମିତି ଅଛି ଝରଣା। ତ ଟାଇମ୍ ଏବେ ଯେହେତୁ ଅଧିକା ହେଇସାରିଛି, ମାନେ ସନ୍ଧ୍ୟା ହେଇଗଲାଣି, ତ ଉପରକୁ ଆମେ ଯାଇପାରିବାନି। ତ ମୋର ବ୍ୟାକଗ୍ରାଉଣ୍ଡରେ ଅଛି ଏଇ ୱାଟରଫଲ୍ଟା, ଆପଣ ତାକୁ ଦେଖନ୍ତୁ ଆଉ ଡ୍ରୋନ୍ ସଟ୍ଟା ଏନ୍ଜୟ କଲେ। ଆଉ ତ ବାସ୍ ପ୍ରକୃତିର ଯଦି ଏନ୍ଜୟମେଣ୍ଟ ଆପଣଙ୍କୁ ନେବାର ଅଛି, ତ ଜରୁର ଡେଷ୍ଟିନେସନ୍ ପ୍ଲେସ୍ ମୟୂରଭଞ୍ଜଟାକୁ ରଖନ୍ତୁ, କାହିଁକିନା ମୟୂରଭଞ୍ଜ ଆସିଲେ ଆପଣ ବହୁତ ସାରା ଜାଗା ବୁଲି ପାରିବେ। ଆଉ ଗୋଟେ ଲାଇନ୍ରେ ଆପଣଙ୍କୁ ଦେଖିବାକୁ ମିଳିଯିବ ସୀତାକୁଣ୍ଡ, ଲୁଲୁଙ୍ଗ, ଶିମିଳିପାଳ ଯେଉଁ ପୁରା ବାୟୋଡାଇଭର୍ସିଟି ଅଛି ସବୁକିଛି। ତ ବାସ୍ ଯାହା ବି ହେଉଛି ହଉ, ଆପଣମାନଙ୍କୁ ଏଇ ଆବାଜଟା ଶୁଣାହେଉଥିବ କି ନାହିଁ ମୁଁ ଜାଣେ ନାହିଁ, ବଟ୍ ଆଉ ମୁଁ ଭାବୁଛି କି ମୋର ଆବାଜ ବୋଧେ କମ୍ ଥିବ, ଯେଉଁ ରେଟ୍ରେ ଏଇଟା ପଛପଟେ ଆବାଜ ହେଉଛି ନା, ଏହାର ବ୍ୟାକଗ୍ରାଉଣ୍ଡରେ ଯେଉଁ ନଏଜ୍ ଅଛି ଝରଣାର, ତ ମୋ ଆବାଜ ବୋଧେ ବହୁତ କମ୍ ହେଇଯାଉଥିବ। ତ ଯାହା ବି ହେଉଛି ହଉ, ଆପଣଙ୍କୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ଚାଲ ଗାଇସ୍, ମୁଁ ଆଉ ଉପରକୁ ଯାଉନାହିଁ। ଡ୍ରୋନ୍ ସଟ୍ ତ ଆପଣମାନେ ଦେଖିଥିବେ, କେମିତି ଲାଗିଲା ଜରୁର ନିଚେ ତଳେ କମେଣ୍ଟ କରିକିନା ମୋତେ କହିବେ। ତ ଚାଲ ଆଜି ପାଇଁ ଏଇ ବ୍ଲଗ୍ଟା ଏଇଠି ସାରିଦେବା, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ବାଏ ବାଏ।